ନମସ୍କାର। ଆପଣମାନେ ବି ଜାଣିଛନ୍ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଜୁକେସନ ଡିପାର୍ଟମେଣ୍ଟ ଯେନ୍ଟା କି ଆମର ମେଟ୍ରିକ କ୍ଲାସର ରିଜଲ୍ଟ, ତାର ସାଙ୍ଗେ ଯେନ୍ଟା କି +2 ସାଇନ୍ସ ଆଉ କମର୍ସର ରିଜଲ୍ଟ ଅଲରେଡି ରିଲିଜ କରି ସାରିଲାନ। ଆଉ ଯେନ୍ଟା କି ଆପଣମାନେ ବି ଜାଣିଥିବେ, ଯେନ୍ ଅନଲାଇନ ପ୍ରୋସେସଟା ଅଛି, ଯେନ୍ଟା କି +2 ଲାଗି ଅନଲାଇନ ପ୍ରୋସେସଟା ଅଛି, ସେଟା 28 ତାରିଖରୁ ଅଲରେଡି ଷ୍ଟାର୍ଟ ହେଲାନ। ତ ଏନୁ କ୍ୱେଶ୍ଚନ ରହୁଛେ, ଯଦି କେହି ଆପଣଙ୍କୁ ସାର୍ଟିଫିକେଟ ମାଗଲେ କିମ୍ବା ମାର୍କସିଟ୍ ମାଗଲେ, ଆପଣ କେନୁ ପାଇପାରବେ, ଯେନ୍ଟା କି ଡିଜିଟାଲି ଭେରିଫାଏଡ ହେଇଥିବା, ତାର ସାଙ୍ଗେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଦ୍ୱାରା ବି ଭେରିଫାଏଡ ହେଇଥିବା? ତ ସେ ବାବଦରେ ଆଜି ଆମେ ଏଇ ଭିଡ଼ିଓରେ ଜାନମା। ତ ଆପଣ କେନ୍ତେ କରି ମେଟ୍ରିକ କ୍ଲାସ ହଉ କିମ୍ବା +2 ର ଆପଣଙ୍କର ସାର୍ଟିଫିକେଟଟା ଡାଉନଲୋଡ କରିପାରିବେ, ତାର ସାଙ୍ଗେ ସେ ସାର୍ଟିଫିକେଟଟା ଆପଣ ୟୁଜ କରିପାରିବେ ଯେନୁ କି ଆପଣଙ୍କର ଜରୁରୀ ପଡୁଛେ। ତ ଚାଲୁନ୍ ଜାନମା ଏଇ ଭିଡ଼ିଓରେ ଆପଣମାନେ କେନ୍ତେ କରି ଆପଣଙ୍କର 10th class ଆଉ ଯେନ୍ଟା କି ଆପଣଙ୍କର 12th class certificate ମାନେ ଆପଣ ଡାଉନଲୋଡ କରିପାରିବେ, ଯେନ୍ଟା କି ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ, ତାର ସାଙ୍ଗେ ଆପଣଙ୍କର CHSE ର। ତ ୱେବସାଇଟ୍ର ନାଁ ହଉଛେ ଡିଜି ଲକର, ଯେନ୍ଟା କି ଡିଜି ଲକର ଆପଣମାନେ ବି ଜାଣିଥିବେ, ଯେନୁ କି ଆପଣଙ୍କର ଯେନ୍ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଅଛେ, ଆପଣ ସେନୁ ଇସ୍ୟୁ କରିପାରିବେ ବା ଡାଉନଲୋଡ କରି କରି ଆପଣ ରଖିପାରିବେ। ଯେନ୍ କି ଫାର୍ଷ୍ଟ କଥା ହେଲା ଯେ ଆପଣଙ୍କର ଯେନ୍ ଆକାଉଣ୍ଟଟା ଅଛି, ସେ ଆକାଉଣ୍ଟଟା ଆପଣଙ୍କର ଡିଜି ଲକରରେ ଥିବାର କଥା, ନାହେଲେ ଆପଣ ସାଇନ୍ ଅପ୍ ଅପସନ୍କେ କ୍ଲିକ୍ କରି କରି ଆପଣଙ୍କର ଡିଜି ଲକରର ଯେନ୍ ମାନେ ଆକାଉଣ୍ଟଟା ଅଛି, ସେଟା ଆପଣ କ୍ରିଏଟ୍ କରିପାରିବେ। କ୍ରିଏଟ୍ କରି କରି ଆପଣ ଯେନ୍ ଡିଜି ଲକରର ଯେତେ ସୁବିଧା ମିଲୁଛେ ବା ଯେତେ ବେନିଫିଟ୍ସ ଅଛେ, ସେଟା ଆପଣ ଦେଇପାରିବେ। ଇନୁ ଦେଖୁନ୍ କେନ୍ କେନ୍ଟା ଲାଗୁଛେ, ଯେନ୍ଟାକି ଆପଣଙ୍କର ଆଧାର ନମ୍ବର, ଯେନ୍ଟାକି ଆପଣଙ୍କର ପାଖେ ମୋବାଇଲରେ ଲିଙ୍କ ଥିବାର କଥା। ଫାର୍ଷ୍ଟ କଥା ଏଇଟା ହେଲା। ତାରପରେ ଆପଣଙ୍କର ନାଁ ଦେବାର୍କେ ପଡ଼ବା, ଯେନ୍ଟାକି ଆଧାରରେ ଯେନ୍ତା ଅଛେ, ଯେନ୍ତା ସ୍ପେଲିଂରେ ଅଛେ, ସେଟା ଦେବାର୍କେ ପଡ଼ବା। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବାର୍କେ ପଡ଼ବା, ଆପଣଙ୍କର ଜେଣ୍ଡର ମେଲ୍ ଆଉ ଫିମେଲ୍ କି ଅଦର, ସେଟା ବି ଦେବାର୍କେ ପଡ଼ବା, ମୋବାଇଲ ନମ୍ବର ଦେବାର୍କେ ପଡ଼ବା, ଗୋଟେ 6 ଡିଜିଟ୍ର ପିନ୍ଟେ ସେଟ୍ କରି କରି ମେଲ୍ ID ଆଉ ଆଧାର କାର୍ଡ଼ ଇନୁ ଦେବାର୍କେ ପଡ଼ବା, ଯେନ୍ଟାକି ସବମିଟ୍ କଲା ପରେ ଆପଣ ନିଜର ଆକାଉଣ୍ଟଟା ଖୋଲି ପାରବେ। ଯେନ୍ଟାକି ମୋରଟା ଡିଜି ଲକରରୁ ଅଲରେଡ଼ି ଆକାଉଣ୍ଟଟା ଅଛେ, ତ ମୁଇଁ କାଣା କରମି, ସାଇନ୍ ଇନ୍ ବଟନ୍କେ କ୍ଲିକ୍ କରିଦେମି। ଆଉ ସାଇନ୍ ଇନ୍ ବଟନ୍କେ କ୍ଲିକ୍ କଲା ପରେ ଇନୁ କାଣା ହେବା, ମୁଇଁ ମୋର୍ ମୋବାଇଲ ନମ୍ବରଟା ଦେଇଦେମି। ମୋବାଇଲ ନମ୍ବରଟା ଦେଇଦେଲା ପରେ ନେକ୍ସଟ ଅପସନ୍ରେ କ୍ଲିକ୍ କରମି। ନେକ୍ସଟ ଅପସନ୍ରେ କ୍ଲିକ୍ କଲା ପରେ ମତେ ଇନୁ ପିନ୍ ମାଗବା, ଯେନ୍ ପିନ୍ଟାକେ ମୁଇଁ ଇନୁ ଏଣ୍ଟର କରିଦେମି। ଏଣ୍ଟର କରି ସାରିଲା ପରେ ମୁଇଁ କାଣା କରମି, ଲଗ୍ଇନ୍ ବଟନ୍କେ କ୍ଲିକ୍ କରମି ବା ସାଇନ୍ ଇନ୍ ବଟନ୍କେ କ୍ଲିକ୍ କରମି, ଯାହାର ଦ୍ୱାରା କି ମୋର୍ ଆକାଉଣ୍ଟଟା ସାଇନ୍ ଇନ୍ ହେଇଯିବା। ଯେନ୍ଟାକି ଗୋଟେ ମୋବାଇଲକେ ଗୋଟେ OTPଟେ ଆସବା, ସେ OTPଟାକେ ଇନୁ ଆମକୁ ଭରବାର୍କେ ପଡ଼ବା। ଯଦି ଆପଣଙ୍କର ଯେନ୍ ମୋବାଇଲ ନମ୍ବର ରେଜିଷ୍ଟର ଅଛେ, କିଛି ଟେକ୍ନିକାଲ ଇସ୍ୟୁ କିମ୍ବା କିଛି ଅନ୍ୟ ଇସ୍ୟୁ ଦ୍ୱାରା ଯଦି OTP receive ନାଇଁ ହଉଛେ, "Try using Aadhaar OTP instead" option click କରୁନ୍, ଯାହାର ଦ୍ୱାରା କି ଯେନ୍ ଆଧାର ନମ୍ବରଟା ଯେନ୍ ମୋବାଇଲ ନମ୍ବରରେ ଲିଙ୍କ ଥିବା, ସେ ମୋବାଇଲକେ ଗୋଟେ OTPଟେ ଆସବା। ସେ OTPଟାକେ କପି କରି କରି ଆପଣ ଇନୁ ପେଷ୍ଟ କରିଦଉନ୍, ଯେନ୍ଟାକି ଦେଖୁନ୍, ମୁଇଁ ଇନୁ ପେଷ୍ଟ କରିଦଉଛେ। ପେଷ୍ଟ କରିଦେଲା ପରେ ଆପଣ କାଣା କରବେ, ଇନୁ ଯେନ୍ କ୍ୟାପଚାଟା ଅଛେ, ସେ କ୍ୟାପଚାଟା ଆପଣଙ୍କୁ ଭରବାର୍କେ ପଡ଼ବା ବା ଯେନ୍ ସିକ୍ୟୁରିଟି କୋଡ଼ଟା ଅଛେ, ସେଟା ଭରବାର୍କେ ପଡ଼ବା। ଭରି ସାରିଲା ପରେ ଆପଣ କାଣା କରବେ, ଇନୁ ଆପଣଙ୍କର ଯେନ୍ ସବମିଟ୍ ବଟନ୍ ଅଛେ, ସେ ସବମିଟ୍ ବଟନ୍କେ କ୍ଲିକ୍ କରୁନ୍, ଯାହାର ଦ୍ୱାରା କି ଆପଣଙ୍କର ଯେନ୍ ଡିଜି ଲକର ଆକାଉଣ୍ଟଟା ଅଛେ, ଲଗ୍ଇନ୍ ହେଇଯିବା। ଲଗ୍ଇନ୍ ହେଇ ସାରିଲା ପରେ ଆପଣ କାଣା କରବେ, ଆପଣଙ୍କର ଯେନ୍ଟା କି ଆପଣଙ୍କର ଯେନ୍ ସାର୍ଟିଫିକେଟ୍ ଡାଉନଲୋଡ୍ କରବାର ଅଛେ, +2 ହେଲା କି +3 ହେଲା କି ଜାଣା ହେଲା, ସେଟା ଆପଣ ଦେଇଦେବେ। ଯେନ୍ଟାକି ମୁଇଁ ଇନୁ କାଣା କରମି, ଇନୁ ଯେନ୍ ଆମର ସର୍ଚ୍ଚ ଡକୁମେଣ୍ଟ ଅପସନ୍ କ୍ଲିକ୍ କରମି। ସର୍ଚ୍ଚ ଡକୁମେଣ୍ଟ ଅପସନ୍ କ୍ଲିକ୍ କଲା ପରେ ଆମେ କାଣା କର୍ମା, ଯେନୁ କି ଆପଣ ଦେଖିପାରୁଥିବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ଦେଇଛେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭ୍ୟୁ ଅଲ୍ 36 ବୋଲଛେ, ସେଟା ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯେନ୍ଟାକି ଆପଣମାନେ ଜାଣିଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହିଁ ସାର୍ଟିଫିକେଟ୍ ଯେହେତୁ ଇସ୍ୟୁ କରୁଛନ୍, ତ ଆମକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅପସନ୍କେ କ୍ଲିକ୍ କରବାର୍କେ ପଡ଼ବା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅପସନ୍ରେ କ୍ଲିକ୍ କଲା ପରେ ଆପଣ ଆଉ ଗୋଟେ ପେଜ୍କେ ରିଡାଇରେକ୍ଟ ହେବେ, ଯେନୁ କି ଦେଖୁନ୍, ଇନୁ ଦେଇଛେ ଆପଣଙ୍କର କ୍ଲାସ୍ X ବା matriculation passing certificate, class X marksheet, class ଯେନ୍ଟାକି ଆମର 12thର ମାର୍କସିଟ୍ ଅଛେ। ଦେଖୁନ୍, ମାର୍କସିଟ୍ ଆମେ ଇନୁ କାଣା କର୍ମା, ଡାଉନଲୋଡ୍ କର୍ମା, ଯେନ୍ଟା ମୁଇଁ ଆପଣଙ୍କୁ ବତେଇ ଦଉଛେ ମାର୍କସିଟ୍। ତ ଇନୁ ମାର୍କସିଟ୍ରେ ଆପଣଙ୍କୁ କାଣା କାଣା ଦେବାର୍କେ ପଡ଼ବା, ଦେଖୁନ୍, ଫାର୍ଷ୍ଟ କଥା ହେଲା ଆପଣଙ୍କର ଯେନ୍ଟାକି ନାଁ ଅଛି, ତ ଆପଣଙ୍କର ନାଁ ପଲେଇ ଆସବା, ଆପଣଙ୍କର ରୋଲ୍ ନମ୍ବର, ତାରପରେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର, ଇଏ ଏତେ ନମ୍ବର ଦେଲା ପରେ ଇୟର୍ ଆପଣଙ୍କୁ ସିଲେକ୍ଟ କରବାକେ ପଡ଼ବା। ଇୟର୍ ଯେନ୍ଟା 2022 ଦଉଛେ, 2022 ପରେ ଆପଣମାନେ ଯେନ୍ଟା କରିପାରବେ। ତ ମୁଇଁ ଇନୁ ଆପଣଙ୍କୁ କାଣା କରମି, ଯେନ୍ଟାକି ଆମର 10th class certificate, matriculation passing certificate, ଦେଖୁନ୍, ମୁଇଁ ଇନୁ ଆପଣଙ୍କୁ କରିଦଉଛେ। ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଯେନ୍ ଆପଣଙ୍କର ରୋଲ୍ ନମ୍ବର ମାଗବା, ଡେଟ୍ ଅଫ୍ ବାର୍ଥ ମାଗବା, ପାସିଂ ଇୟର୍ ମାଗବା। ପାସିଂ ଇୟର୍ ଯେନ୍ଟାକି ଆପଣଙ୍କର 2011ରୁ ଷ୍ଟାର୍ଟ ହେଇଛେ, ଯେନ୍ଟାକି 2000 ଆପଣ ଯେଭେ ପାସ୍ କରିଛନ୍ ସେଭେ ଦେଇଦେବେ। ଓକେ ଅପସନ୍କେ କ୍ଲିକ୍ କରିଦେବେ। ଆଉ ଇନୁ ଡେଟ୍ ଅଫ୍ ବାର୍ଥ ଭରିଦେବେ, ରୋଲ୍ ନମ୍ବର ଭରିଦେବେ, ସିଲେକ୍ଟ ଏକ୍ଜାମ୍ ଟାଇପ୍ ଆପଣଙ୍କର ଆନୁଆଲ୍ ଥିଲା କି ସପ୍ଲିମେଣ୍ଟାରୀ ଥିଲା ସେଟା ଦେବେ। ତାରପରେ ଆପଣଙ୍କର ଇନୁ ଦେଲା ପରେ ଆପଣ ଯେନ୍ଟାକି ଆପଣଙ୍କର ଗେଟ୍ ଡକୁମେଣ୍ଟ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କର ସାର୍ଟିଫିକେଟ୍ଟା ଅଲରେଡ଼ି ଡାଉନଲୋଡ଼ ହେଇଯିବା। ଯେନ୍ଟା ମୁଇଁ ଅଲରେଡ଼ି ଡାଉନଲୋଡ଼ କରିଦେଇଛେ, ସେଟା ମୁଇଁ ଆପଣଙ୍କୁ ଟିକେ ଶୋ କରିଦେଉଛେ, ଯେନ୍ଟାକି ସିକ୍ୟୁରିଟି ରିଜନ୍ ଲାଗି ଏଇଟା ବ୍ଲର୍ ରହେବା, ଯାହାର ଦ୍ୱାରା କି ଆପଣମାନେ ଭଲସେ ଦେଖି ନି ପାରବେ। ହେଲେ ଇନୁ ଦେଖିପାରୁଥିବେ ଯେ କ୍ଲାସ୍ X marksheet ଦେଇଛେ ଆଉ କ୍ଲାସ୍ 10ର ପାସିଂ ସାର୍ଟିଫିକେଟ୍ ବୋର୍ଡ଼ ଦେଇଛେ। ତ ଇନୁ ଆମେ କାଣା କର୍ମା, କ୍ଲାସ୍ ଏଇଟା ଦେଇଛେ, ଦେଖୁନ୍, ମୁଇଁ ଏଇଟା ଯେନେ ଓପନ୍ କରିଦଉଛେ, ଓପନ୍ ହେବାର୍କେ ଯାଉଛେ। ଓପନ୍ ହେଲା ପରେ ଡାଉନଲୋଡ଼ ଫାଇଲ୍ ଅପସନ୍ କ୍ଲିକ୍ କରବେ। ଡାଉନଲୋଡ଼ ଫାଇଲ୍ ଅପସନ୍ କ୍ଲିକ୍ କଲା ପରେ ଡାଉନଲୋଡ଼ PDF କରବେ। ଡାଉନଲୋଡ଼ PDF କଲା ପରେ ଡିଟେଲ୍ସ ଅପସନ୍କେ ଯାଇକରି ଏଇଟା ମୁଇଁ ଓପନ୍ କରିଦଉଛେ, ଯେନ୍ଟାକି ଆପଣ ପ୍ରୁଫ୍ ହେ, ଯେନେ ଦେଖିପାରୁଥିବେ ଏଇଟା କ୍ଲାସ୍ 10ର ଆପଣଙ୍କର ସାର୍ଟିଫିକେଟଟା ଡାଉନଲୋଡ଼ ହେଇଯାଉଛେ, Board of Secondary Education, Cuttack, Odisha. ତାରପରେ ଆପଣଙ୍କର ନାଁ, ରୋଲ୍ ନମ୍ବର, ଆପଣଙ୍କର ମା ବାପାର ନାଁ, ଡେଟ୍ ଅଫ୍ ବାର୍ଥ, କେନ୍ ହାଇସ୍କୁଲରେ ପଢ଼ୁଥିଲେ, କେତେ ମାର୍କ କେନ୍ ସବଜେକ୍ଟରେ ଆଣିଛନ୍, ସେ ଜିନିଷଟା ମାନେ ଆପଣଙ୍କର ଇନୁ ପୁରା ଡିଟେଲ୍ସଟା ପାଇଯିବେ। ତ ଡିଜି ଲକର୍ରେ ଆପଣଙ୍କର ସାର୍ଟିଫିକେଟ୍ ମାନେ ଡାଉନଲୋଡ଼ କରିପାରିବେ, ଯେନେ 9 ତାରିଖ ପରେ ଆପଣ ଆମର ଯେନ୍ 12th କ୍ଲାସ୍ର ସାଇନ୍ସ ଓ କମର୍ସ ସବଜେକ୍ଟର ବି ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ। ତାର ସାଙ୍ଗେ ଆମର ଯେନ୍ ପ୍ଲସ୍ ସରି ମେଟ୍ରିକ୍ କ୍ଲାସ୍ର ଯେନ୍ ସାର୍ଟିଫିକେଟ୍ ମାନେ ଅଛେ, ସେଟା ବି ଆପଣ ଡାଉନଲୋଡ଼ କରିପାରିବେ। ତ ଅନ୍ୟ ଯେନ୍ ସମ୍ବଲପୁର ୟୁନିଭର୍ସିଟିର ମାଇଗ୍ରେସନ୍ ସାର୍ଟିଫିକେଟ୍ ଅନଲାଇନ୍ ହେଲା କିମ୍ବା ଯେନ୍ ଆପଣ ଡିଗ୍ରୀ ସାର୍ଟିଫିକେଟ୍ ଡାଉନଲୋଡ଼ କେନ୍ତା କରିବେ, ସେ ଭିଡ଼ିଓ ମାନେ ବି ଅଛି। ଆପଣ ଚ୍ୟାନେଲ୍କେ ଯାଇକରି ଭିଜିଟ୍ କରୁନ୍, ଯାହାଦ୍ୱାରା କି ଆପଣ ସେ ଭିଡ଼ିଓ ମାନେ ବି ପାଇଯିବେ। ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା, ଇନଫର୍ମେଟିଭ୍ ହେଇଥିବା, ଆପଣମାନେ ଇନଫର୍ମେସନ୍ ବି ପାଇଯାଇଥିବେ। ଆଶା କରୁଛେ ଏଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ମାନେ ଇନଫର୍ମେଟିଭ୍ ହେଇଥିବା, ଯାହାଦ୍ୱାରା କି ଆମର ଭାଇ ବହେନ ମାନେ ନିଜର ସାର୍ଟିଫିକେଟଟା ଡାଉନଲୋଡ଼ କରିପାରିବେ ଆଉ ସେ ସାର୍ଟିଫିକେଟଟା ଯେନୁ ଲାଗୁଛେ ବା ଯେନୁ ୟୁଜଫୁଲ୍ ହେ, ସେନୁ ସେ ସାର୍ଟିଫିକେଟଟାକେ ଦେଇକରି ଯେନ୍ଟାକି ତାଙ୍କର ଆଡ଼ମିସନ୍ କରିପାରିବେ, ତାର ସାଙ୍ଗେ ଅନଲାଇନ୍ ବି କରିପାରିବେ।